ହାଇ ଫ୍ରେଣ୍ଡସ୍, ମୁଁ ସୁଶ୍ରୀ। ଆଜି ଡିସେମ୍ବର 29 ତାରିଖ। ଆଜି ଦିନର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କର ନିହାତି ଆବଶ୍ୟକ ଅଛି, ନହେଲେ ପଛରେ ଆପଣ ହଇରାଣ ହୋଇଯିବେ। ମୁଁ କିଛି ଖବରର ହେଡ଼ଲାଇନ୍ କହିଦେଉଛି, ଯାହାଫଳରେ ଖବର ଗୁଡ଼ିକ ଆପଣ ଶେଷ ଯାଏଁ ଦେଖିବେ। ଭତ୍ତା ପାଇଁ ଆଧାର ଲିଙ୍କ, ଡିଜିଟାଲ ପେମେଣ୍ଟ କରୁଥିଲେ ଖୁସି ଖବର। ଅନଲାଇନ୍ ସପିଂ କରୁଥିବା ଗ୍ରାହକଙ୍କ ପାଇଁ ବଡ଼ ଖବର। ବଦଳିଲା ପେଟିଏମ୍ର ନିୟମ, କାର୍ଯ୍ୟକାରୀ ହେବ ଏକ ଜରୁରୀ ନମ୍ବର। ଆଜିର ପ୍ରଶ୍ନ, ବିଶ୍ୱରେ କେଉଁ ଦେଶରେ ମଶା ନାହାନ୍ତି? ଅପସନ୍ 1 ଭାରତ, ଅପସନ୍ 2 ଫ୍ରାନ୍ସ, ଅପସନ୍ 3 ଆମେରିକା, ଅପସନ୍ 4 ଚୀନ। ଉତ୍ତର ଆମକୁ କମେଣ୍ଟରେ ଦିଅନ୍ତୁ। କାଲି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କଇଁଛ। ସଠିକ୍ ଉତ୍ତର ଦେଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଏଣିକି ଭତ୍ତା ପାଇଁ ଆଧାର ଲିଙ୍କ ବାଧ୍ୟତାମୂଳକ, ନଚେତ୍ ଉଠାଇ ପାରିବେନି ଟଙ୍କା। ବିଏମ୍ସି ଏକ୍ସିସ୍ ବ୍ୟାଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ସାମାଜିକ ସୁରକ୍ଷା ଅଧୀନରେ ଭତ୍ତା ପାଉଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ଆଧାର କାର୍ଡ ସଂଯୋଗକୁ ବାଧ୍ୟତାମୂଳକ କରିଛି ବିଏମ୍ସି। ଏଥିପାଇଁ ବିଏମ୍ସି ଓ ଆକ୍ସିସ୍ ବ୍ୟାଙ୍କ ମଧ୍ୟରେ ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଆଧାର କାର୍ଡ ସଂଯୋଗ ହୋଇନଥିଲେ ବା ବାୟୋମେଟ୍ରିକ୍ ଭିତରେ ଆଙ୍ଗୁଠି ଛାପ ନ ମିଶିଲେ ଭତ୍ତା ଟଙ୍କା ଦିଆଯିବନି। ତେବେ କିଛି ଜରୁରୀ କ୍ଷେତ୍ରରେ ପୂର୍ବଭଳି ଭତ୍ତା ଟଙ୍କା ଦିଆଯିବ। କାଲି ବିଏମ୍ସି ସମ୍ମିଳନୀ କକ୍ଷରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଏମ୍ସି ଓ ଆକ୍ସିସ୍ ବ୍ୟାଙ୍କ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ବିଏମ୍ସି କମିଶନରଙ୍କ ଉପସ୍ଥିତିରେ ଡେପୁଟି କମିଶନର ଅଶୋକ କୁମାର ମହାନ୍ତି ଓ ଆକ୍ସିସ୍ ବ୍ୟାଙ୍କ ପକ୍ଷରୁ ସାମନ୍ତରାୟପୁର ଶାଖା ଆକ୍ସିସ୍ ବ୍ୟାଙ୍କ ବ୍ରଜକିଶୋର ମିଶ୍ର ବୁଝାମଣାପତ୍ରରେ ସ୍ୱାକ୍ଷର କରିଥିଲେ। ଆଧାର ସଂଯୋଗୀକରଣ ମାଧ୍ୟମରେ ଭତ୍ତା ପ୍ରଦାନ ଦ୍ୱାରା ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ। ଏହାଦ୍ୱାରା ପ୍ରକୃତ ହିତାଧିକାରୀଙ୍କ ପାଖରେ ଭତ୍ତା ପହଞ୍ଚିବାକୁ ସୁନିଶ୍ଚିତ କରାଯିବ ବୋଲି କମିଶନର ଶ୍ରୀ ଚୌଧୁରୀ କହିଛନ୍ତି। ଏହି ବୁଝାମଣାପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମରେ ଆକ୍ସିସ୍ ବ୍ୟାଙ୍କ ସରକାରୀ ସମ୍ପର୍କ ମୁଖ୍ୟ ଦେବାର୍ଚ୍ଚନା ମିଶ୍ର କହିଥିଲେ ଯେ ହିତାଧିକାରୀଙ୍କୁ ସେବା ଯୋଗାଇବାକୁ ବ୍ୟାଙ୍କ ତରଫରୁ ବିଜନେସ୍ କରସ୍ପେଣ୍ଡେଣ୍ଟ ନିୟୋଜିତ କରାଯାଇଛି। ମାଇକ୍ରୋ ଏଟିଏମ୍ ଓ ବାୟୋମେଟ୍ରିକ୍ ରିଡର ଭଳି ସେବା ବିନା ମୂଲ୍ୟରେ ଯୋଗାଇ ଦିଆଯିବ ବୋଲି ସେ କହିଥିଲେ। ସବୁ ମାସ ଶେଷରେ ବିଏମ୍ସିକୁ ଆକ୍ସିସ୍ ବ୍ୟାଙ୍କ ତରଫରୁ ସ୍ୱତନ୍ତ୍ର ଫର୍ମାଟ୍ ଭତ୍ତାରାଶି ପ୍ରଦାନ ବିବରଣୀ ପ୍ରଦାନ କରାଯିବ ବୋଲି ଆକ୍ସିସ୍ ବ୍ୟାଙ୍କ ରାଜ୍ୟ ମୁଖ୍ୟ ଅରବିନ୍ଦ ସାହୁ କହିଥିଲେ। ଏବେ ବିଏମ୍ସି ଅଧୀନରେ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ 21,777 ହିତାଧିକାରୀ ଭତ୍ତା ନେଉଛନ୍ତି। ଏଥିରୁ 18,280 ଜଣଙ୍କ ଆଧାର ସଂଯୋଗ ହୋଇସାରିଛି। ଆଧାର ସଂଯୋଗ ହୋଇଥିବା ହିତାଧିକାରୀଙ୍କ ମଧ୍ୟରୁ 11,715 ଜଣଙ୍କ ଆଧାର ପେମେଣ୍ଟ ପାଇଁ ପ୍ରକ୍ରିୟା ସରିଥିବା ଜଣାପଡ଼ିଛି। ଅନ୍ୟ ହିତାଧିକାରୀଙ୍କ ଖୁବ୍ ଶୀଘ୍ର ଆଧାର କାର୍ଡ ସଂଯୋଗ କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ନେକ୍ସଟ ଦେଖିବା, ଡିଜିଟାଲ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଅର୍ଥମନ୍ତ୍ରୀ ସୀତାରମଣ କଲେ ଏହି ବଡ଼ ଘୋଷଣା। ଡିଜିଟାଲ ପେମେଣ୍ଟ କରୁଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର, କାରଣ ଆର୍ଥିକ ବର୍ଷ 2020-21 ପାଇଁ ବଜେଟ୍ 2020 ଆଗତ କରିବାର ଠିକ୍ ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍ ଏମ୍ଡିଆର୍ ଫି ଖର୍ଚ୍ଚ ସରକାର ଉଠାଇବେ। ଏହି ସମୟରେ ସେ କହିଛନ୍ତି, ଜାନୁଆରୀ ପରେ 50 କୋଟିରୁ ଅଧିକ ଟର୍ଣ୍ଣ ଓଭର ଥିବା କମ୍ପାନୀକୁ ରୂପେ ୟୁପିଆଇ କ୍ୟୁଆର୍ ଜରିଆରେ ଡିଜିଟାଲ ପେମେଣ୍ଟର ସୁବିଧା ଦେବାକୁ ହେବ। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏଥିପାଇଁ କମ୍ପାନୀ ଏମ୍ଡିଆର୍ ଫି ଆଦାୟ କରିବ ନାହିଁ। ଅର୍ଥମନ୍ତ୍ରୀ କହିଛନ୍ତି, 1 ଜାନୁଆରୀ 2020ରୁ ରୂପେ ୟୁପିଆଇ ମାଧ୍ୟମରେ ଲେଣଦେଣ ଉପରେ କୌଣସି ଏମ୍ଡିଆର୍ ଶୁଳ୍କ ଦିଆଯିବ ନାହିଁ। ସରକାରୀ ବ୍ୟାଙ୍କର ଶୀର୍ଷ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକରେ ସୀତାରମଣ କହିଛନ୍ତି, ନୋଟିଫାଏଡ୍ ପେମେଣ୍ଟ ଉପରେ ରୂପେ କାର୍ଡ ତଥା ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ଏମ୍ଡିଆର୍ ଶୁଳ୍କ ସରକାର ବହନ କରିବେ। ଉଲ୍ଲେଖନୀୟ ଯେ ଯଦି କୌଣସି ଦୋକାନରେ କେହି ବ୍ୟକ୍ତି ନିଜର କାର୍ଡ ସ୍ୱାଇପ୍ କରିବେ, ତେବେ ଯେଉଁ ଶୁଳ୍କ ଦୋକାନୀ ନିଜର ସର୍ଭିସ ପ୍ରୋଭାଇଡରଙ୍କୁ ଦେଇଥାନ୍ତି, ତାକୁ ଏମ୍ଡିଆର୍ ଶୁଳ୍କ କୁହାଯାଏ। ଏହି ଶୁଳ୍କ ଅନଲାଇନ୍ ଲେଣଦେଣ ଏବଂ କ୍ୟୁଆର୍ କୋଡ଼୍ ଆଧାରିତ ଟ୍ରାଞ୍ଜାକ୍ସନ୍ ଉପରେ ଲାଗୁ ହୋଇଥାଏ। କ୍ୟୁଆର୍ କୋଡ଼୍ ଆଧାରିତ ଅନଲାଇନ୍ ଅର୍ଥ ଦିଆନିଆ ଉପରେ ଏମ୍ଡିଆର୍ ଶୁଳ୍କ ଦେବାକୁ ପଡ଼ିଥାଏ। ନେକ୍ସଟ ଦେଖିବା, ଅନଲାଇନ୍ ସପିଂ କରୁଥିବା ଗ୍ରାହକଙ୍କ ପାଇଁ ବଡ଼ ଖବର। ନୂଆ ବର୍ଷରୁ ବଦଳିବ ଏହି ସବୁ ନିୟମ। ଗ୍ରାହକଙ୍କୁ ଇ କମର୍ସ କମ୍ପାନୀଗୁଡ଼ିକଠୁ ବଞ୍ଚାଇବା ପାଇଁ ନୂଆ ନିୟମ 31 ମାର୍ଚ୍ଚ ପୂର୍ବରୁ ଲାଗୁ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କଞ୍ଜ୍ୟୁମର ଆଫେୟାର ମନ୍ତ୍ରଣାଳୟ ଏହି ନିୟମକୁ 31 ମାର୍ଚ୍ଚ ପୂର୍ବରୁ ଲାଗୁ କରିବା ପାଇଁ ନିର୍ଦ୍ଧାରିତ କରିଛନ୍ତି। ଏହି ନିୟମ ଲାଗୁ ହେବା ପରେ ଇ କମର୍ସ କମ୍ପାନୀମାନେ ସାମଗ୍ରୀର ଦାମ ପ୍ରଭାବିତ କରିପାରିବେନି।
24 ଘଣ୍ଟାରେ ମିଳିପାରେ ରିଫଣ୍ଡ। ଏହା ଉପରେ 2 ଡିସେମ୍ବର ପର୍ଯ୍ୟନ୍ତ ସମସ୍ତ ଷ୍ଟକ୍ ହେଲ୍ପରକୁ ପରାମର୍ଶ ମଗାଯାଇଥିଲା। ବିଭାଗ ସବୁ ଷ୍ଟକ୍ ହେଲ୍ପରଙ୍କ ପରାମର୍ଶ ଉପରେ ଅଧ୍ୟୟନ କରୁଛି। ଏହି ନିୟମ ଅନୁଯାୟୀ କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ ଅନୁସାରେ ଲାଗୁ ହେବ। ଏହି ନିୟମ ଫଳରେ ନକଲି ଉତ୍ପାଦନର ବିକ୍ରି ବନ୍ଦ ହେବା ସହ କମ୍ପାନୀମାନେ ଗ୍ରାହକଙ୍କ ନିକଟରେ ଉତ୍ତରଦାୟୀ ରହିବେ। ରିଫଣ୍ଡ ପ୍ରକ୍ରିୟା ସୁଧୁରିବ ଏବଂ 24 ଘଣ୍ଟା ମଧ୍ୟରେ ରିଫଣ୍ଡ ମିଳିବ। ଏବେ କମ୍ପାନୀ ଭ୍ରମିତ କରିବା ଭଳି ବିଜ୍ଞାପନ ଦେଇପାରିବେନି। ଏହି ନିୟମ ପରେ କମ୍ପାନୀମାନେ ଗ୍ରାହକଙ୍କୁ ଭ୍ରମିତ କରୁଥିବା ଭଳି ବିଜ୍ଞାପନ ଦେଇପାରିବେନି। କମ୍ପାନୀଗୁଡ଼ିକଙ୍କ ପ୍ରଡକ୍ସନ ଦାମ ପ୍ରଭାବିତ କରିପାରିବେନି ଏବଂ କମ୍ପାନୀମାନେ ଗ୍ରାହକଙ୍କୁ ଜିନିଷ ବିକ୍ରି ପୂର୍ବରୁ ସାମଗ୍ରୀ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦେବାକୁ ବାଧ୍ୟ ହେବେ। ଅନଲାଇନ୍ ସପିଂ ଜରିଆରେ ଲୋକମାନେ ନିଜ ଆବଶ୍ୟକୀୟ ଜିନିଷଠାରୁ ଅଧିକ କିଣିବାରେ ଲାଗନ୍ତି। ଏମିତି କରିବା ସମୟରେ ସେମାନେ ନିଜ ଆୟର ସୀମା ମଧ୍ୟ ଭୁଲି ଯାଆନ୍ତି ଏବଂ ମନ ଇଚ୍ଛା ବହୁତ ସାମଗ୍ରୀ କିଣିଦିଅନ୍ତି। ଏହି କାରଣରୁ ତାଙ୍କ ଉପରେ ଆର୍ଥିକ ସଙ୍କଟ ବଢ଼ିଯାଏ ଏବଂ ସେମାନେ ଚିନ୍ତାରେ ପଡ଼ିଯାଆନ୍ତି। ଅଧିକାଂଶ ଅନଲାଇନ୍ ବିକ୍ରେତା ନିଜର ବିକ୍ରି ବଢ଼ାଇବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସାହାରା ନେଇଥାନ୍ତି। ନେକ୍ସଟ ଦେଖିବା, ବଦଳିଗଲା ପେଟିଏମ୍ର ଏହି ନିୟମ, ଏଣିକି ପଡ଼ିବ ପ୍ରଭାବ। ପଇସା ନେଣଦେଣକୁ ସହଜ କରିବା ପାଇଁ ଆଜିକାଲି ସମସ୍ତେ ଇ ୱାଲେଟ୍ ବ୍ୟବହାର କରୁଛନ୍ତି। ତେବେ ପେଟିଏମ୍ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ପେଟିଏମ୍ ସହିତ ଜଡ଼ିତ ଏକ ବଡ଼ ନିୟମ ବଦଳି ଯାଇଛି। କାଲି 28 ଡିସେମ୍ବରରେ ପେଟିଏମ୍ର ୱାଲେଟ୍ରେ ପଇସା ଦେବାର ନିୟମରେ ପରିବର୍ତ୍ତନ ହୋଇଛି। ଗ୍ରାହକଙ୍କୁ ଏବେ କ୍ରେଡିଟ୍ କାର୍ଡ଼ରୁ ପେଟିଏମ୍ ୱାଲେଟ୍ରେ ପଇସା ରଖିଲେ ଚାର୍ଜ ଦେବାକୁ ପଡ଼ିବ। ପେଟିଏମ୍ ୱେବସାଇଟ୍ରୁ ମିଳିଥିବା ସୂଚନା ଅନୁସାରେ 10,000 ଟଙ୍କା ପର୍ଯ୍ୟନ୍ତ ୱାଲେଟ୍ର କ୍ରେଡିଟ୍ କାର୍ଡ଼ରୁ ପଇସା ରଖିଲେ କୌଣସି ଚାର୍ଜ ଲାଗିବନି। କିନ୍ତୁ ଯଦି ଆପଣ ଅଧିକ ପଇସା ଆଡ଼୍ କରୁଛନ୍ତି, ତେବେ 1.7% ଚାର୍ଜ ସହିତ ଜିଏସ୍ଟି ଦେବାକୁ ପଡ଼ିବ। ସୂଚନା ଅନୁସାରେ ଯଦି ଆପଣ 10,000 ଟଙ୍କାରୁ ଗୋଟିଏ ବି ଟଙ୍କା ଅଧିକ ଆଡ଼୍ କରିବେ, ତେବେ ପୁରା ଆମାଉଣ୍ଟ ଉପରେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଆପଣ 12,000 ଟଙ୍କା ୱାଲେଟ୍ରେ ରଖିବେ, ତେବେ ଆପଣଙ୍କୁ 12,000 ଟଙ୍କା ଉପରେ 1.7% ପ୍ଲସ୍ ଜିଏସ୍ଟି ଲାଗିବ। ଅର୍ଥାତ୍ ଆପଣଙ୍କୁ ଏହି ହିସାବରେ 240 ଟଙ୍କା ଅତିରିକ୍ତ ଦେବାକୁ ପଡ଼ିବ ଏବଂ ଆପଣଙ୍କ କ୍ରେଡିଟ୍ କାର୍ଡ଼ରୁ 12,040 ଟଙ୍କା କଟିଯିବ। ପେଟିଏମ୍ର ଏହିସବୁ ନିୟମ କ୍ରେଡିଟ୍ କାର୍ଡ଼ରୁ ପଇସା ଆଡ଼୍ କଲେ କଟିବ। ଡେବିଟ୍ କାର୍ଡ଼ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର କଲେ କିମ୍ବା ଆପଣ ମର୍ଚେଣ୍ଟ ସାଇଟ୍ରୁ କିଛି କ୍ରୟ କଲେ ମଧ୍ୟ କୌଣସି ଅଧିକ ଚାର୍ଜ ଦେବାକୁ ପଡ଼ିବନି। ଏହା ବ୍ୟତୀତ ପେଟିଏମ୍ ୱାଲେଟ୍ରୁ ଅନ୍ୟ ପେଟିଏମ୍ ୱାଲେଟ୍ ଟ୍ରାନ୍ସଫର କଲେ ମଧ୍ୟ କୌଣସି ଅତିରିକ୍ତ ଦେବାକୁ ପଡ଼ିବନି। ନେକ୍ସଟ ଦେଖିବା, ଖୁବ୍ ଶୀଘ୍ର ଓଡ଼ିଶାରେ କାର୍ଯ୍ୟକାରୀ ହେବ ଏକ ଜରୁରୀ ନମ୍ବର। ଏକ ସଙ୍ଗେ ମିଳିବ ପୋଲିସ, ଫାୟାର, ସ୍ୱାସ୍ଥ୍ୟ ଭଳି ଏମର୍ଜେନ୍ସି ସେବା। ଖୁବ୍ ଶୀଘ୍ର ଓଡ଼ିଶାରେ କାର୍ଯ୍ୟ ଆରମ୍ଭ କରିବ emergency response support system, IRSS। ଦେଶର 28ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଆଇଆର୍ଏସ୍ଏସ୍ କାର୍ଯ୍ୟ କରୁଥିବା ବେଳେ ଯେତେ ଶୀଘ୍ର ସମ୍ଭବ ଓଡ଼ିଶାରେ ଏହା ଆରମ୍ଭ ଲାଗି କେନ୍ଦ୍ର ସରକାର ରାଜ୍ୟକୁ ଅନୁରୋଧ କରିଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ, ଯିଏକି ଆଇଆର୍ଏସ୍ଏସ୍ର ସମନ୍ୱୟ ରକ୍ଷା କରୁଛି, ରାଜ୍ୟ ସରକାରଙ୍କୁ ସୂଚାଇ ଦେଇଛି ଯେ 2020 ମାର୍ଚ୍ଚରୁ ସମଗ୍ର ଦେଶରେ ଏକକ ଜରୁରୀ ନମ୍ବର 112 କାର୍ଯ୍ୟ ଆରମ୍ଭ କରିବ। ଏହା ମାଧ୍ୟମରେ ଲୋକଙ୍କୁ ତୁରନ୍ତ ପୋଲିସ, ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବିଭାଗର ସେବା ଯୋଗାଇ ଦିଆଯାଇପାରିବ। ଆଇଆର୍ଏସ୍ଏସ୍ ହେଉଛି ଭାରତର ଏକକ ଅନ୍ତର୍ଜାତୀୟ ମାନ୍ୟତା ଜରୁରୀ 112। ଯେଉଁ ମୋବାଇଲ ସିମ୍ କିମ୍ବା ଲ୍ୟାଣ୍ଡଲାଇନରେ ବାହାରକୁ କଲ୍ ଯିବା ବ୍ୟବସ୍ଥା ସାମୟିକ ଭାବେ ବନ୍ଦ ଥିବ, ସେଥିରୁ ମଧ୍ୟ ଏହି ଜରୁରୀ ନମ୍ବର 112କୁ ଫୋନ୍ କଲ୍ କରାଯାଇପାରିବ। ବିପଦରେ ପଡ଼ିଥିବା କୌଣସି ବ୍ୟକ୍ତି କେବଳ 112 ନମ୍ବରକୁ ଫୋନ୍ ଲଗାଇଲେ ତାଙ୍କର ଆବଶ୍ୟକତା ଥିବା ବିଭାଗ ସହ ଏହା ଯୋଡ଼ି ହୋଇଯିବ। ଭାରତରେ ଏବେ ବିଭିନ୍ନ ଜରୁରୀ ନମ୍ବର ରହିଛି, ଯଥା ପୋଲିସ ପାଇଁ 100, ଅଗ୍ନିଶମ ପାଇଁ 101, ଆମ୍ବୁଲାନ୍ସ ପାଇଁ 102 ଓ ଜରୁରୀ ବିପର୍ଯ୍ୟୟ ପରିଚାଳନା ପାଇଁ 108। ସମସ୍ତ ଜରୁରୀ ଫୋନ୍ କଲ୍କୁ ସିଧାସଳଖ 112 ସହ ଯୋଡ଼ିବା ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକୁ କୁହାଯାଇଥିବା ବେଳେ ସେମାନେ ଏ ଦିଗରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଦେଶର 28ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଓଡ଼ିଶାରେ କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ତେଣୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ତୁରନ୍ତ ଏହାକୁ କାର୍ଯ୍ୟକାରୀ ଲାଗି ଓଡ଼ିଶା ସରକାରଙ୍କୁ କୁହାଯାଇଛି। ଆଇଆର୍ଏସ୍ଏସ୍ ବ୍ୟବସ୍ଥା ଦ୍ୱାରା କେବଳ ଲୋକଙ୍କ ଧନଜୀବନର ସୁରକ୍ଷା ହେବ ନାହିଁ, ବରଂ ଅପରାଧକୁ ଏହା ରୋକିପାରିବ।
ନେକ୍ସଟ ଦେଖିବା, ସ୍ମାର୍ଟ ଏବଂ ଡିଜିଟାଲ ଘଣ୍ଟା ପିନ୍ଧି ପରୀକ୍ଷା ଦେଇପାରିବେ ନାହିଁ ଛାତ୍ରଛାତ୍ରୀ, ଲାଗୁ ହେଲା ଏହି ନୂଆ ନିୟମ। ସିବିଏସ୍ଇ ଏବଂ ସିଆଇଏସ୍ଇ ବୋର୍ଡର ଛାତ୍ରଛାତ୍ରୀ ସ୍ମାର୍ଟ ଓ ଡିଜିଟାଲ ଘଣ୍ଟା ପିନ୍ଧି ବୋର୍ଡ ପରୀକ୍ଷା ଦେଇପାରିବେ ନାହିଁ। ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ପୂର୍ବରୁ ଏହି ହାତ ଘଣ୍ଟାକୁ ଖୋଲିବାକୁ ପଡ଼ିବ। ଯଦି ଚାହିଁବେ ତାହେଲେ ଆନାଲଗ ଘଣ୍ଟା ପିନ୍ଧି ପାରିବେ। ବୋର୍ଡ ପରୀକ୍ଷା ଯୋଗୁଁ ୟୁନିଫର୍ମ ପିନ୍ଧିବା ବି ଜରୁରୀ ବୋଲି ନିର୍ଦ୍ଦେଶ ଜାରି କରାଯାଇଛି। ସୂଚନାଯୋଗ୍ୟ ଯେ ଆଜିକାଲି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଡିଜିଟାଲ ଏବଂ ସ୍ମାର୍ଟ ଘଣ୍ଟାର ଚାହିଦା ଅଧିକା। ତେବେ ପରୀକ୍ଷା କେନ୍ଦ୍ର ଭିତରେ ଯଦି ଡିଜିଟାଲ ଏବଂ ସ୍ମାର୍ଟ ଘଣ୍ଟା ପିନ୍ଧିବାର ନଜର ଆସନ୍ତି, ତେବେ ସେମାନଙ୍କୁ ବାହାରକୁ ବାହାର କରିଦିଆଯିବ। ସିଆଇଏସ୍ଇର ପରୀକ୍ଷା ସ୍ୱକେନ୍ଦ୍ର ହୋଇଥାଏ। ଏଠାରେ ସମସ୍ତ ଛାତ୍ର ୟୁନିଫର୍ମ ପିନ୍ଧି ଆସିଥାନ୍ତି। ତେବେ ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବା ପାଇଁ ଅନ୍ୟ କେନ୍ଦ୍ରକୁ ଯିବାକୁ ପଡ଼ିଥାଏ। ଯଦି ସେମାନେ ୟୁନିଫର୍ମରେ ନଥିବେ, ତାହେଲେ ସେମାନଙ୍କୁ ବି ପରୀକ୍ଷା କେନ୍ଦ୍ରରୁ ବାହାର କରିଦିଆଯିବ। ତେବେ ସେମାନଙ୍କ ପାଖରେ ପରିଚୟ ପତ୍ର ଥିଲେ ବି ଏସବୁ ନିୟମ ମାନିବା ଜରୁରୀ ବୋଲି ନିର୍ଦ୍ଦେଶ ଜାରି କରାଯାଇଛି।